ବନ୍ଧୁଗଣ, କ'ଣ ଆପଣ କେବେ ଭାବିଛନ୍ତି ବାହାଘର ପରେ ଭାଗ୍ୟ କ'ଣ ପାଇଁ ଅଚାନକ ବଦଳିଯାଏ? କ'ଣ ଏହା କେବଳ ସଂଯୋଗ ନା ଏହା ପଛରେ କ'ଣ ଖାସ୍ ରହସ୍ୟ ରହିଛି? ଆମର ଶାସ୍ତ୍ର ଆଉ ସାମୁଦ୍ରିକ ବିଜ୍ଞାନରେ ସ୍ତ୍ରୀମାନଙ୍କର ଗୁଣ ଏବଂ ଅନେକ ଲକ୍ଷଣର ବହୁତ ବଡ଼ ମହତ୍ତ୍ୱ ବୁଝାଯାଇଛି। କୁହାଯାଇଛି, ଯଦି କୌଣସି ପୁରୁଷର ବିବାହ ସୌଭାଗ୍ୟଶାଳୀ ମହିଳା ସହିତ ହୋଇଥାଏ, ତେବେ ସେ ସିଧା ଭିକାରୀରୁ କରୋଡ଼ପତି ହୋଇଯାଇଥାନ୍ତି। ସେଇଠି ଯଦି ଭାଗ୍ୟ ତାକୁ ଅଭାଗୀ ସ୍ତ୍ରୀ ସହ ଯୋଡ଼ିଦିଏ, ତେବେ କୋଟିଏ ଟଙ୍କାର ସମ୍ପତ୍ତି ମଧ୍ୟ ମାଟିରେ ମିଶିଯିବ। ସେଥିପାଇଁ କୁହାଯାଇଛି, ସ୍ତ୍ରୀକୁ ବୁଝିବା ଅସମ୍ଭବ। ଏମିତିକି ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କ ନିଜ ରଚନାକୁ ବୁଝିପାରିନଥିଲେ। କିନ୍ତୁ ଆମର ପ୍ରାଚୀନ ଋଷିମାନେ ସ୍ତ୍ରୀମାନଙ୍କର ଏମିତି କିଛି ଗୁଣ ବିଷୟରେ କହିଛନ୍ତି, ଯାହା ତାଙ୍କର ସୌଭାଗ୍ୟ ଆଉ ଦୁର୍ଭାଗ୍ୟକୁ ଅନୁମାନ କରିପାରିବ। ଆଜି ଆମେ ଆପଣଙ୍କୁ କହିବୁ ସେଇ ଖାସ୍ ଗୁଣ ଆଉ ଲକ୍ଷଣ ବିଷୟରେ, ଯାହା ସୂଚାଇଥାଏ ଯେ କେଉଁ ସ୍ତ୍ରୀ ଭାଗ୍ୟଶାଳୀ ହୋଇଥାଏ ନା ନାହିଁ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେହି ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେ ସ୍ତ୍ରୀ କେବଳ ନିଜ ପତି ପାଇଁ ନୁହେଁ, ବରଂ ପୁରା ପରିବାର ପାଇଁ ସୌଭାଗ୍ୟ ଆଣିଥାଏ। ଏମିତି ମହିଳା ଘରର ସମସ୍ତ ସଦସ୍ୟରେ ଖୁସିରେ ରହିବା ପାଇଁ ସକ୍ଷମ ହୋଇଥାନ୍ତି। ଲକ୍ଷଣ ନମ୍ବର 2, ଚଉଡ଼ା ମଥା। ଯେଉଁ ମହିଳାର ମଥା 3 ଆଙ୍ଗୁଳି ଚଉଡ଼ା ଏବଂ ଅଧା ଚନ୍ଦ୍ରମା ଆକାରର ହୋଇଥାଏ, ତାକୁ ମଧ୍ୟ ସୌଭାଗ୍ୟଶାଳୀ ମନାଯାଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାନ୍ତି, ସେଇ ଘରେ କେବେ ହେଲେ ଦୁଃଖର ସାୟା ପଡ଼ିନଥାଏ। ତାଙ୍କର ବୁଦ୍ଧି, ପରିଶ୍ରମ ଏବଂ ସକାରାତ୍ମକ ଉର୍ଜା କାରଣରୁ ପୁରା ପରିବାର ଉନ୍ନତି କରିଥାଏ। ଏପରି ମହିଳା ଘରକୁ ଆସିବା ମାତ୍ରେ ଘରର ଭାଗ୍ୟ ଖୋଲି ଯାଇଥାଏ। କୁହାଯାଇଛି, ଏହି ସ୍ତ୍ରୀ ଘରର ସମସ୍ତ ସଦସ୍ୟଙ୍କ ପାଇଁ ବରଦାନ ସଦୃଶ ହୋଇଥାନ୍ତି। ଲକ୍ଷଣ ନମ୍ବର 3, ଆଖିର ବିଶେଷତା। ସାଙ୍ଗମାନେ, କ'ଣ ଆପଣ କେବେ ହେଲେ କୌଣସି ସ୍ତ୍ରୀର ଆଖିର ଗଢ଼ଣ ଉପରେ ଧ୍ୟାନ ଦେଇଛନ୍ତି? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ସ୍ତ୍ରୀର ଆଖିର ଉପରେ ଏବଂ ତଳ ତ୍ୱଚା ହାଲକା ଲାଲିମା ହୋଇଥିବ ଏବଂ ଆଖିର ଡୋଳା କଳା ରଙ୍ଗର ଆଉ ଧଳା ଅଂଶ କ୍ଷୀର ସହ ସମାନ ହୋଇଥିବ, ତେବେ ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ତା ବ୍ୟତୀତ ଯଦି ସେହି ସ୍ତ୍ରୀ ରାଜହଂସ ପରି ଚାଲୁଥାଏ ଏବଂ ତାର କମର ବାଘ ଭଳି ପତଳା ହୋଇଥାଏ, ତେବେ ସେହି ସ୍ତ୍ରୀ ତା ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ପାଇଥାଏ। ଏହି ମହିଳା ସମସ୍ତ ପ୍ରକାର ଐଶ ଆରାମରେ ରହିଥାଏ। ଲକ୍ଷଣ ନମ୍ବର 4, ନାକ ଉପରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ନାକ ଉପରେ କଳାଜାଇକୁ ସୌଭାଗ୍ୟର ସଂକେତ ମନାଯାଇଛି। ଯଦି କୌଣସି ସ୍ତ୍ରୀର ନାକର ଅଗ୍ରଭାଗରେ କଳାଜାଇ ଥିବ, ସେ ସ୍ତ୍ରୀ ବହୁତ ଧନବାନ ଓ ଭାଗ୍ୟବାନ ହୋଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାନ୍ତି, ସେଇଠାରେ କେବେ ଧନର ଅଭାବ ହୋଇନଥାଏ। ଏମିତି ମହିଳା ଘରର ଆର୍ଥିକ ସ୍ଥିତିକୁ ମଜବୁତ କରି ରଖିଥାନ୍ତି। ଲକ୍ଷଣ ନମ୍ବର 5, ପାଦର ଆଙ୍ଗୁଳି। ସାଙ୍ଗମାନେ, ଏବେ କହିବା ପାଦର ଆଙ୍ଗୁଳି ବିଷୟରେ। ଯଦି କେଉଁ ମହିଳାର ପାଦର ଆଙ୍ଗୁଳି ଗୋଲ ଆଉ ଉଠିକି ଥିବ, ତା ସହିତ ହାଲକା ଲାଲିମା ଥିବ, ସେହି ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି, ଏମିତି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ସୌଭାଗ୍ୟ ଆଣିଥାନ୍ତି। ତାଙ୍କ ଜୀବନରେ ଯେଉଁ ସବୁ ଅସୁବିଧା ଆସିଥାଏ, ସେ ସହଜରେ ସେଥିରୁ ପାର ହୋଇଯାଆନ୍ତି ଏବଂ ନିଜ ପତିକୁ ବି ସଫଳତା ଦେବାରେ ସାହାଯ୍ୟ କରିଥାନ୍ତି। ଲକ୍ଷଣ ନମ୍ବର 6, ଚିକଣ ଓ ଧଳା ଦାନ୍ତ। ଯେଉଁ ସ୍ତ୍ରୀର ଦାନ୍ତ ଚିକଣ, ସୁନ୍ଦର, ଧଳା ଏବଂ ଆଗକୁ ବାହାରିଥିବ, ଏମିତି ସ୍ତ୍ରୀ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀ ନିଜ ଜୀବନସାଥୀ ପାଇଁ ଅତ୍ୟନ୍ତ ଲକି ହୋଇଥାନ୍ତି। ତାଙ୍କ ଜୀବନରେ କେବେ ସୁଖ ସୁବିଧାର କମି ହୋଇନଥାଏ। ଏହି ମହିଳାମାନେ ନା କେବଳ ନିଜ ଘର ପରିବାରର ସୁଖ ସୁବିଧା କରିଥାନ୍ତି, ବରଂ ନିଜ ଜୀବନ ସାଥୀ ପାଇଁ ସଫଳତା ଏବଂ ଉନ୍ନତି ଆଣିଥାନ୍ତି। ଲକ୍ଷଣ ନମ୍ବର 7, ନରମ ଏବଂ ଲାଲ ଆଙ୍ଗୁଳି। ଏବେ କହିବା ଆଙ୍ଗୁଳି ବିଷୟରେ। ଯଦି ସ୍ତ୍ରୀର ଆଙ୍ଗୁଳି ଲମ୍ବା, ପତଳା, ଗୋଲ ହୋଇଥାଏ ଏବଂ ତା ସହିତ ଆଙ୍ଗୁଳି ଏକାଠି କରିବା ଦ୍ୱାରା କୌଣସି ଛିଦ୍ର ହେଉନଥିବ, ତେବେ ସେଇ ସ୍ତ୍ରୀ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତିକି ତାଙ୍କର ନଖ ଲାଲ, ନରମ, ଉଚ୍ଚା ଏବଂ ଚିକଣ ହୋଇଥିଲେ ସେମାନେ ଐଶ୍ୱର୍ଯ୍ୟ ଏବଂ ସୁଖ ସୁବିଧାକୁ ପ୍ରାପ୍ତ କରିଥାନ୍ତି। ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ବରଦାନ ସଦୃଶ ହୋଇଥାନ୍ତି, ଯିଏ ସବୁବେଳେ ଖୁସି ଓ ସମୃଦ୍ଧି ନେଇ ଆସିଥାଏ। ଲକ୍ଷଣ ନମ୍ବର 8, ସଫା ଏବଂ ସୁନ୍ଦର ବେକ। ଭବିଷ୍ୟ ପୁରାଣରେ କୁହାଯାଇଛି, ଯେଉଁ ସ୍ତ୍ରୀର ସଫା ଏବଂ ତିନୋଟି ସ୍ପଷ୍ଟ ଗାର ବେକରେ ଥାଏ, ସେମାନେ ସର୍ବଦା ଗହଣାରେ ସଜ୍ଜିତ ହୋଇ ରହିଥାନ୍ତି। ଏମିତି ସ୍ତ୍ରୀ ସମୃଦ୍ଧି ଏବଂ ଧନର ପ୍ରତୀକ ହୋଇଥାନ୍ତି। କିନ୍ତୁ ଯଦି କୌଣସି ସ୍ତ୍ରୀର ବେକ କମଜୋର, ତେବେ ସେ ସ୍ତ୍ରୀ ଗରିବ ହୋଇଥାଏ। ଏମିତି ଲମ୍ବା ବେକବାଲା ସ୍ତ୍ରୀମାନଙ୍କର ସନ୍ତାନ ନ ହେବାର ସମ୍ଭାବନା ରହିଥାଏ। ଲକ୍ଷଣ ନମ୍ବର 9, ଚେହେରା ପିତା ପରି ହେବା। ସାଙ୍ଗମାନେ, ଏହା ବହୁତ ହୃଦୟସ୍ପର୍ଶୀ ଅଟେ। ଯଦି କେଉଁ ସ୍ତ୍ରୀର ଚେହେରା ତା ପିତା ସାଙ୍ଗରେ ମିଶୁଥାଏ, ତେବେ ସେ ଝିଅ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଏହିଭଳି କେଉଁ ପୁଅର ଚେହେରା ତା ମା ସହିତ ମିଶୁଥିଲେ, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି।
ଲକ୍ଷଣ ନମ୍ବର 10, ପଦ୍ମ ପରି ଆଖି। ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀର ଆଖି ପଦ୍ମଫୁଲର ପାଖୁଡ଼ା ସମାନ ହୋଇଥାଏ ଏବଂ ତାର ମଝି ସ୍ଥାନ ଭୁରା ନ ହୋଇ ଧଳା ହୋଇଥିବ, ସେହି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କର ଭାଗ୍ୟରେ କେବଳ ନିଜ ପାଇଁ ନୁହେଁ, ବରଂ ନିଜ ପତି ପାଇଁ ମଧ୍ୟ ଖୁସି ଆଣିଥାନ୍ତି। ଲକ୍ଷଣ ନମ୍ବର 11, ନରମ ହାତ। ଯଦି କୌଣସି ସ୍ତ୍ରୀର ହାତରେ ହାଡ଼ ଦେଖାଯାଉନଥିବ ଆଉ ଦୁଇ ହାତ ନରମ ହୋଇଥାଏ, ତେବେ ଏମିତି ସ୍ତ୍ରୀଙ୍କୁ ମଧ୍ୟ ଭାଗ୍ୟଶାଳୀ ମନାଯାଇଥାଏ। ତା ସହିତ ସେମାନଙ୍କର ହାତରେ ଅଧିକ ବାଳ ନଥିଲେ ସେହି ସ୍ତ୍ରୀ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାନ୍ତି। ସାଙ୍ଗମାନେ, ଏହା ତ ଥିଲା ଭାଗ୍ୟଶାଳୀ ସ୍ତ୍ରୀମାନଙ୍କର କିଛି ଖାସ୍ ଲକ୍ଷଣ, ଯାହା କଥା ଆମର ଶାସ୍ତ୍ର ଏବଂ ସମୁଦ୍ର ଶାସ୍ତ୍ରରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଛି। ଏହି ସବୁ କଥା ପ୍ରାଚୀନ ଗ୍ରନ୍ଥ ଏବଂ ପୁରାଣରୁ ନିଆଯାଇଛି, ଯାହାର ଉଦ୍ଦେଶ୍ୟ ଆପଣଙ୍କ ପାଖରେ ଜ୍ଞାନର ସୂଚନା ପ୍ରଦାନ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ।